ପାଖରେ ହଉ ଅବା ଦୂରରେ feel my love, ଝୁଲେଇ ଦେଲେ ବି ଫାଶୀରେ feel my love। ଗଲେ ତୁ ଯିବୁ ରାଗି, ତଥାପି feel my love, ଏ ପ୍ରେମ ତୋ ଲାଗି, please feel my love। ପାଦର ଧୂଳିଟିଏ ମୁଁ ତୋର ବାଟରେ ପାଗଳ ପ୍ରେମ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ ଆଉ ସେମିତି ବହୁତ ଭଲରେ ଥାନ୍ତୁ ଜଗନ୍ନାଥ କୃପାରୁ। ଆଉ ଆଜି ହେଉଛି ଗୁରୁବାର ଆଉ ମା ଲକ୍ଷ୍ମୀ ଆମ ସହ ଆପଣମାନଙ୍କ ସମସ୍ତଙ୍କୁ ଧନ ପ୍ରାପ୍ତି କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ସାଙ୍ଗମାନଙ୍କ ସହ ଗୋଟେ ଗୋଟେ ସେୟାର କରିବେ। ଆଉ ଯେଉଁ ଥମ୍ ଫିଙ୍ଗର ଭଳିଆ ଯେଉଁ ଲାଇକ୍ ବଟନ୍ ଅଛି, ତ ତାରି ଉପରେ କ୍ଲିକ୍ କଲେ ଲାଇକ୍ ହେଇଯିବ। ତାପରେ ସେୟାର ବଟନ୍ ଉପରେ କ୍ଲିକ୍ କଲେ ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ସେଇଠି ଲେଖିଥିବ, ହ୍ୱାଇଟ୍ କଲର୍ ଉପରେ ସବସ୍କ୍ରାଇବ୍ ଲେଖିଥିବ, ତ ସେଠି ସବସ୍କ୍ରାଇବ୍ ଯାଇକି ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଲେଖିଥିବ, ଅଲ୍ ବେଲ୍ ଉପରେ କ୍ଲିକ୍ କରିଦେଲେ ତ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଏଠି ପତ୍ରକୋବି ସାଧା କରିବି, ଏଠି ଡାଲମା ବସିଛି, ଏଠି ଗାଜର ଆଳୁ ସିଝେଇଛି ପୁଅ ପାଇଁ। ତ ଭାତ ବସେଇନି, ତ ଷ୍ଟାର୍ଟ କଲି। ତ ରୋଷେଇ କରିକି ଆପଣଙ୍କ ସହ କଥା ହେଉଛି।
ସାଇନା ତ ବାବାକୁ ଛାଡୁନି ବୁଲିବାକୁ ଯିବ ବୋଲି।
ସାଇନା ଫାର୍ଷ୍ଟ ଟାଇମ୍ ପାଇଁ ବୋର୍ନଭିଟା ପାଉଡ଼ର ତ ଖାଇବ। ସେ ଆଗରୁ ବିସ୍କୁଟ୍ ଖାଏ ବୋର୍ନଭିଟାର, ତ ମୁଁ ପାଉଡ଼ରଟା ତାକୁ ଆଣିକି ଦେଇନଥିଲି। ତ ତା ବାବା ମାର୍କେଟ ଯାଇଥିଲେ, ତ ତା ପାଇଁ ନେଇ ଆସିଛନ୍ତି। ତ ମୁଁ ଜାଣିନି ସେ ଖାଇବ କି ନ ଖାଇବ। ତ ଖାଇଲା, ସିଏ ବହୁତ ଆଗ୍ରହରେ ଖାଇଲା। ତ ଦେଖନ୍ତୁ। ସାଇନା ଏବେ ଖାଇବ।
କ'ଣ ଲାଗୁଛି? କ'ଣ ଲାଗୁଛି ଲୋ ସାନା? କ'ଣ ଲାଗୁଛି ତାତା? କିଏ ତୋ ପାଇଁ ଏଇଟା ଆଣିଥିଲେ?
ବାବା।
ବାବାଙ୍କୁ thank you କହିଦେ।
ବାବା, thank you.
ହଉ, ଖାଅ।
ତ
ତ ରୁଟି ଫୁଟି ଶେଷ ହେଇଗଲାଣି। ଖଡ଼ି ଏଠି ନିଅ। ତ ରୁଟି ଫୁଟି ସବୁ ଶେଷ କରିସାରିଲାଣି। ଆଜି ଆଉ ଦିନର ସବୁ ଡାଲମା ଆଉ ପତ୍ରକୋବି ତରକାରୀ କରିଥିଲି ତ ଭେଜରେ, ତ ସେଗୁଡ଼ାକ ବଳି ପଡ଼ିଛି, ତ ସେଗୁଡ଼ାକ ସବୁ ଖାଇବା ଖିଆ ହେଇଯିବ। ବଳି ପଡ଼ିଛି କାରଣ ବାପା ଯାଇକି, ମୁଁ ଟିକେ ଡାଲମା ଟିକେ ଅଧିକ ବି କରିଦେଇଥିଲି, ତ ବାପା ଯାଇକି ବାହାରେ ଆଜି ଖାଇ ଦେଇକି ଆସିଲେ। ଦ୍ୱିପହରେ ବାହାରେ ଖାଇଥିଲେ, ତ ତାଙ୍କ ମିଲ୍ଟା ବି ବଳିଗଲା ନା। ହଁ, ସେମିତି ଲେଖେ। ତାଙ୍କ ମିଲ୍ଟା ବଳି ଯାଇଥିଲା, ତ ଆଉ କିଛି ହେବନି, ତାକୁ ଲଗେଇ ଖାଇଦେବୁ। ତ ରୁଟି ମିଠା ଦିଟା ଆଉ ପତ୍ରକୋବି ତରକାରୀ ଅଛି, ତ ଅଛି, ସେଗୁଡ଼ା ସବୁ ଖାଇଦେବୁ। ଆଉ ତ ସାଇନାକୁ ପାଠ ପଢ଼ିବାକୁ ପଳେଇ ଆସିଲି, ପାଠ ପଢ଼ିବାକୁ। ଏମିତି ହଁ, ସୁନ୍ଦର ହେଇଛି ନା। ତ ତାକୁ ଏଇନା ପାଠ ପଢ଼ିବାକୁ ନେଇ ଆସିଲି, ତ ସେ ଏଇନା ପାଠ ପଢ଼ି ସାରିଲେ ଦେନ୍ ଆପଣମାନଙ୍କ ସହ କଥା ହେଉଛି। ଏଇନା ମୋବାଇଲ ଫୋବାଇଲ ସବୁ ଷ୍ଟପ୍। ଏଇନା ମୋବାଇଲଟା ଯଦି ମୁଁ ଧରିବି, ସେ ଆଉ ପାଠ ପଢ଼ା ଜମା ବି ପଢ଼ିବନି। ତ ସେଥିପାଇଁ ମୁଁ ମୋବାଇଲ ପାଠ ଷ୍ଟପ୍ କରିଦେଉଛି, ସରି, ମୋବାଇଲଟା ବନ୍ଦ କରିଦେଉଛି। ତ ସେ ପାଠ ପଢ଼ି ସାରିଲେ ଦେନ୍ ଆପଣମାନଙ୍କ ସହ କଥା ହେଉଛି। କାହିଁକିନା ଆଗ ତା ପାଠ, ପଛରେ ମୋ ଭିଡ଼ିଓ, ଆଗ ତା ଲାଇଫ୍। କାଟିଦେବି? ହଉ, ଡନ୍ ଡନ୍ କରିଦିଅ, ଡନ୍ କରିଦିଅ ବାବୁ, ଡନ୍ ଡନ୍। ତମ ବାବା ଆଜି କୁଆଡ଼େ ଗଲେ, ତମକୁ ନେଲେନି?
ମନ୍ଦିର।
ମନ୍ଦିର। ତା ବାବା ମନ୍ଦିର ଆଜି ପଳେଇଛନ୍ତି, ଶିରିଡ଼ି ମହାବୀର ପଳେଇଛନ୍ତି, ତାକୁ ନେଲେନି। ସେ ଗୋଟେ ବିଚାରା ପିଲାଟା କାନ୍ଦି କାନ୍ଦି ରହିଲା। ତ ଆପଣମାନେ ଦେଖିଥିବେ ତ ଟ୍ରେଲର, ଟିକେ କାନ୍ଦୁଥିଲା। ତ ତାପରେ ଯେଉଁ ଝଲକ, ଆରେ ବାବାରେ, କି ଝଲକ, କି କାନ୍ଦ! ଆଉ ସେ କାନ୍ଦରେ ଆପଣମାନଙ୍କୁ ବି ଭିଡ଼ିଓ ବି ଦେଇପାରିଲିନି। ତ ଆଜି କେମିତି କ'ଣ ଦିନ ଯାକ କଟିଛି? ତ ମୁଁ ଘରେ ରହିଲି, ତ ଯେଉଁ କଣ୍ଟେଣ୍ଟର ଭିଡ଼ିଓ ପାଇଲି ତ ଆପଣମାନଙ୍କୁ ସେଇଟା ଦେଲି। ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଯୋଡ଼ି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ମୋ ଗୋଡ଼ରେ କଣ୍ଟା ପଶି ଯାଇଛି।
ତ ହଁ, ଗୋଟେ ଭଲ କଥାଟା ସାଇନା କହିଲା, ତା ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି ତା ପାଦରେ। ତ ପାଦରେ କେମିତି କଣ୍ଟା ପଶିଲା?
ଦାଣ୍ଡକୁ ଯାଇଥିଲି, କଣ୍ଟା ପଶିଗଲା।
ତ ଚପଲ ସବୁ କିଣା ହେଇଥିଲା ନା?
ହଁ।
ଚପଲ ରହିକି ପୂଜା ହଉଛି। ମମି ତାକୁ ଟିକେ ଧୂପ ଦୀପ ଝୁଣା ତାକୁ ଦେଇକି ପୂଜା କରିଦଉଛି। ଆଉ ମୋ ପୁଅ କାଇଁ ଚପଲ ପିନ୍ଧିକି ଯିବ?
ପୂଜା କେମିତି କରିଦେଇଛୁ?
ଚପଲଟା ପୂଜା କରିଦଉଛି, ତ ତୁ ଚପଲ କାଇଁ ପିନ୍ଧିକି ଯିବୁ? ଝୁଣା ଧୂପ ଦେଇକି ପୂଜା କରିଦଉଛି। ଆଉ ସାଇନାକୁ ଦଉନି ପିନ୍ଧିବାକୁ ଚପଲ, କି ତା ପାଇଁ ଚପଲ କିଛି କିଣା ହଉନି, ତାର ଚପଲ ନାହିଁ, ସେ କ'ଣ ପିନ୍ଧିକି ଯିବ? ସେଥିପାଇଁ ତା ପାଦରେ କଣ୍ଟା ପଶୁଛି। ଚପଲ ଘରେ ପ୍ରବଳ ତାର, ଗୋଟେ ହଳ ଚପଲ ବି ପିନ୍ଧିକି ଗୋଟେ ପିଲା ବାହାରକୁ ଯିବନି। ତାକୁ ଯେତେ ତମେ କହିବ କହିବ କହିବ, ବାରେ ବାବୁନ ବାବୁନ, ତୁ ଚପଲ ପିନ୍ଧିକି ଯା, ଚପଲ ପିନ୍ଧିକି ଯା, ସେ ପିଲା ଜମା ବି ଶୁଣିବନି। ତ ଏବେ ଗୋଡ଼ରେ କଣ୍ଟା ପଶିଗଲା, ତ କ'ଣ ହବ? ତ ମମି କ'ଣ ପାଇଁ କହିବୁ? ମମି କ'ଣ ପାଇଁ କହିବୁ ମମି ଗୋଡ଼ରେ କଣ୍ଟା ପଶିଲା ବୋଲି? ସେମିତି କଷ୍ଟ ପା, ମୋର କିଛି ନାହିଁ।
କେମିତି ଲାଗିବି?
ତ ଲାଇକ୍ ଏ ହଉ, ମୁଁ ଭିଡ଼ିଓଟା ଷ୍ଟପ୍ କରିଦିଏ, ତୋତେ ଦେଖୁଦେଉଛି।
କେମିତି?
ଖାଇବା ପିଇବା ଶେଷ, ଖାଇସାରିଲାଣୁ। ଏଇଟା ଗୋଟେ ଅରେଞ୍ଜ ନେଇକି ଆସିଛୁ, ଏଇନା ଆମେ ଖାଇବୁ ମିଶିକି ତିନି ଜଣ। ଅରେଞ୍ଜ ନାଇଟ୍, ଅରେଞ୍ଜ ନାଇଟ୍ ନାଇଁ କି?
ବୋତଲ କଣ
ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ good night, I love you, bye bye.